ଭଦ୍ରମୁଖା କନେଷ୍ଟବଳଙ୍କ ମାଟିଆ ପୋଷାକ ଭିତରେ ଲୁଚି ରହିଥିଲା କଳଙ୍କିତ ଅଧ୍ୟାୟର ମହାନାୟକ, ଯାହାର ଆଜି ଫିଟୁଛି ଗୁମର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ଦ୍ୱାରା ଜଣେ ନିଲମ୍ବିତ କନେଷ୍ଟବଳଙ୍କ କଥା। କିଭଳି ମାଟିଆ ପୋଷାକ ଭିତରେ ଥିଲା ନାରୀର ଭୋକ ଓ ପୁଳା ପୁଳା ଟଙ୍କାର ଲାଳସା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ବାବୁ ଖାନ୍, ଜଣେ ମାଟିଆ ପୋଷାକଧାରୀ, ଜଣେ କନେଷ୍ଟବଳ ହୋଇ ନିଜକୁ ଭାବୁଥିଲା ଜଣେ ବଡ଼ ଅଫିସର। ବାବୁ ଖାନ୍ ସ୍ପେଶାଲ ସ୍କ୍ୱାଡ୍ରେ ଥିବା ସମୟରେ ଅନେକ ଅପରାଧୀମାନଙ୍କୁ ଧରିବାକୁ ଯାଇ ସେମାନଙ୍କୁ ଧମକ ଚମକ ଦେଇ ଗୋଟେ ପଟେ ପୁଳା ପୁଳା ଟଙ୍କା ଆଦାୟ କରିବା ସହିତ ସେମାନଙ୍କ ସ୍ତ୍ରୀମାନଙ୍କର ଶରୀରକୁ ଝୁଣି ଖାଉଥିବା ନାରୀ ଲୋମହର୍ଷଣକାରୀ ମାଟିଆ ପୋଷାକଧାରୀ ପୋଲିସର ଗୁମର ଖୋଲିଦେଲେ ଆଡିସନାଲ ଏସ୍ପି ଓ ଜିଲ୍ଲା ଏସ୍ପି ଏବଂ ଏସ୍ଡିପିଓଙ୍କ ଦିଆଯାଇଥିବା ତଥ୍ୟ ଉକ୍ତ କନେଷ୍ଟବଳ ବାବୁ ଖାନଙ୍କ ଲଭ୍ ଜିହାଦ ପୋଲ୍ ଖୋଲିଦେଲା ପୁଳା ପୁଳା ଅଭିଯୋଗ। ଏହି ସେ ମାଟିଆ ପୋଷାକଧାରୀ ନିଲମ୍ବିତ କନେଷ୍ଟବଳ, ଯିଏ କେବଳ ହିନ୍ଦୁ ମହିଳାମାନଙ୍କୁ ଟାର୍ଗେଟ କରି ସେମାନଙ୍କୁ ପୋଲିସର ଧମକ ଦେଇ ଶରୀରର ଭୋକ ମେଣ୍ଟାଇବା ପରେ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ଉସ୍କାଉଥିବା ଭଳି ଅନେକ ସଙ୍ଗୀନ ଅଭିଯୋଗ ଥିବା ସହିତ କିଭଳି ନିଜ ବିଭାଗର ଅନେକ ମହିଳା କନେଷ୍ଟବଳ କର୍ମଚାରୀଙ୍କୁ ମଧ୍ୟ ଛାଡ଼ିନଥିଲା। ଏଥିରେ ଯିଏ ମୁହଁ ଖୋଲୁଥିଲେ ତାଙ୍କୁ ମିଳୁଥିଲା ଜୀବନରୁ ମାରିଦେବାକୁ ଧମକ। ନିଜେ ବିବାହିତ ହୋଇ କିଭଳି ଏତେ ହିନ୍ଦୁ ମହିଳାଙ୍କୁ ଟାର୍ଗେଟ କରି ଲଭ୍ ଜିହାଦର ପାଠ ପଢ଼ାଉଥିଲା, ଯାହା ଏବେ ସାଧାରଣରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଯାହାର ଜ୍ୱଳନ୍ତ ପ୍ରମାଣ ମିଳିଥିଲା ଏହି ବାବୁ ଖାନଙ୍କ ପାଖରୁ, ଯାହାର ଟେବୁଲ ଡ୍ରରୁ ପୁଳା ପୁଳା କଣ୍ଡୋମ ମିଳିବା ଓ ବାବୁଙ୍କ ମୋବାଇଲରେ ଅନେକ ମହିଳାଙ୍କ ସହିତ ଚାଟ୍ରେ ଚାଲିଥିଲା ପ୍ରେମ ସମ୍ପର୍କ, ଯାହାର ପ୍ରମାଣ ଆମେ ଆପଣମାନଙ୍କୁ ଦେଖାଉଛୁ। ହଁ ଆଜ୍ଞା, ଇଏ ଥିଲା ବାବୁ ଖାନ୍ ମାଟିଆ ପୋଷାକ ଭିତରେ ଲୁଚି ରହିଥିବା କଳଙ୍କିତ ଇତିହାସର ଏକ ବଡ଼ ପ୍ରମାଣ। ତେବେ ଏଠି ପ୍ରଶ୍ନ ଉଠେ, ଦୀର୍ଘ ବର୍ଷ ଧରି ବାବୁ ଖାନ୍ ଜଣେ ଭଦ୍ରମୁଖା କନେଷ୍ଟବଳ ଭିତରେ ଏତେ ସବୁ ଶୈତାନ ରୂପ ଥିଲା, ଯାହାକୁ ପୋଲିସ ଜାଣିପାରିଲା ନାହିଁ କେମିତି? ଏନେଇ ଉଠିଛି ପ୍ରଶ୍ନ, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏତେ ସବୁ ସଙ୍ଗୀନ ଅଭିଯୋଗ କରିଥିବା ବ୍ୟକ୍ତିକୁ ନେଇ ସାଧାରଣରେ କ'ଣ କହୁଛନ୍ତି ଓ ପୋଲିସ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କ'ଣ କହିବେ ସେ ଉଦ୍ଦେଶ୍ୟରେ କ'ଣ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଆମର ଯେଉଁ ପେପର କଟିଂ ହେଲା, ତା ନାଁରେ ଗୋଟେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି ବାବୁ ଖାନ୍ ନାଁରେ, ଏବଂ ସେଇଥିରେ ସେଇ କେସ୍ ଉପରେ ତାକୁ ନିଲମ୍ବନ କରାଯାଇଛି। ଆଉ ସେ ବର୍ତ୍ତମାନ ଆର୍ଆଇଙ୍କର ଡିସିପ୍ଲିନାରୀ କଣ୍ଟ୍ରୋଲରେ ସେ ଅଛନ୍ତି। ଆଉ ବାକି ଅନ୍ୟାନ୍ୟ ଅଭିଯୋଗ ଗୁଡ଼ାକ ଉପରେ ଯେଉଁଟା ଆସିବ ତାକୁ ତଦନ୍ତ କଲା ପରେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହାକି ଜଗତସିଂହପୁର SDPO Rashmiranjan Sahu sir ଏବଂ ବିଭିନ୍ନ ମଧ୍ୟ ଅଭିଯୋଗ ଥାନାରୁ ମଧ୍ୟ ତାଙ୍କର ଯେଉଁଟା ଯାହାକି ଶୁଣିବାକୁ ମିଳୁଛି, ଆମ ହାତରେ ଲାଗିଛି ମଧ୍ୟ।
ଏହାର ଯଦି ଆସିବ ତାହେଲେ ତାର ଉପରେ ଇନକ୍ୱାରି କରିକିରି ଅନୁସନ୍ଧାନ କରିକିରି ପ୍ରପର ଆକ୍ସନ୍ ନିଆଯିବ।
ତ ଏଭଳି ଜଣେ ବ୍ୟକ୍ତିଙ୍କ ନାମରେ ଯେଉଁ ଆସିଛି ଜିହାଦ ଲଭ୍ ନାମରେ ଅଭିଯୋଗ,
ଆଚ୍ଛା, ତାର ଉପରେ ସେ ତ ସସ୍ପେଣ୍ଡ ଅଛି ବର୍ତ୍ତମାନ।
ବର୍ତ୍ତମାନ ତା ଉପରେ ତଦନ୍ତ ଏବେ ବର୍ତ୍ତମାନ ଚାଲିଛି ନା ନାହିଁ?
ହଁ, ତଦନ୍ତ କେସ୍ ତାର ଯେଉଁ ରେଜିଷ୍ଟ୍ରି ହେଇଛି ସେ କେସ୍ ତଦନ୍ତାଧୀନ ଅଛି। ଆଉ ଅନ୍ୟାନ୍ୟ ଯଦି କେହି ଯେଉଁ ପିଟିସନ୍ ଯଦି ଆସୁଛି ତାର ଉପରେ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।